ଯାଉଛି।
ହଁ, ତାଙ୍କର ଚାଲିଛି କିଣାକିଣି। ଦେଖାଯାଉ କିଣାକିଣି। ନେଇଯାଉନ କମଳ। ଅଧିକ ଯାଉଛି, ତାଙ୍କ ଦେହଟା ବହୁତ ଖରାପ।
ଭାଇ ନମସ୍କାର, ମୁଁ ସୁବ୍ର, welcome back କରୁଛି ମାଇ ଚ୍ୟାନେଲ୍ ସୁବ୍ର ବାବି ବ୍ଲଗ୍ର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ଆଜି ଟିକେ ଭିଡ଼ିଓ କରିବା ଟିକେ ଲେଟ୍ ହେଇଗଲା, କାହିଁକିନା ଏବେ ବାଜିଲାଣି ଘଣ୍ଟା ଗଣନ୍ତୁ ପୁରା ସମାନ 12ଟା ବାଜିଲାଣି। ମୁଁ ଏବେ ରେଡ଼ି ହେଉଛି ଅଫିସ୍ ଯିବା ପାଇଁ। ସେ ତାର ଏଇଠି ବସିଛି। ତାକୁ ତ ଥଣ୍ଡା 2-4 ଦିନ ହେଲାଣି ଛାଡ଼ୁନି। ବହୁତ ପ୍ରକାର ଟ୍ରିଟମେଣ୍ଟ ଚାଲିଛି, ତାର ବି କମୁନି। ଖାଲି କହୁଛି ମୋତେ ମେଡ଼ିସିନ କାହିଁ ଆଣିକି ଦଉନ, ଇଏ କରୁନ, ଏମିତି ହେଉଛି। ମୁଁ କହିଲି ଏଇଟା ତ ମେଡ଼ିସିନ ଫେଡ଼ିସିନ ଖାଇବା କଥା ନୁହଁ, ତୁ ଘରୋଇ ଚିକିତ୍ସା କର। ତ ଚାଲିଛି ତାର ଘରୋଇ ଉପଚାର ଚାଲିଛି, ଧକଉଛି 3 ଦିନ ହେଲାଣି। ତ ଆଉ ତାପରେ ଆଉ ଘରେ ତ ଏଇନା କେହି ନାହାନ୍ତି। ମାର ଆଉ ବୋଉର ଯାଇଛନ୍ତି, କ'ଣ କୋଉଠି ଯାଇଛନ୍ତି, ସେ ଆର ପଟ ମମି ଘର ଘରକୁ ଯାଇଛନ୍ତି। ଆଉ ବୋଉ ତ ଆଜି ରହିବନି, କାରଣ ଆଇଲାଣି 10-15 ଦିନ ହେଲାଣି। ଆପଣ ଦେଖିଥିବେ, ପୂର୍ବ ଭିଡ଼ିଓରେ ଦେଖିଥିବେ, ତାକୁ ହସ୍ପିଟାଲ ନେଇ ଯାଇଥିଲି। ଆଉ ଆସିକି ଏବେ ତା ଦେହ ଖରାପ ପାଇଁ ଆସିଥିଲା, ଏବେ ପଳେଇବ। ତାପରେ ପୁଣି କେତେ କେବେ ପୁଣି ଆସିବ? 7 ମାସ ଯୋଉ ହୁଏ, କ'ଣ କି କ'ଣ ହୁଏ, ସାଦଖିଆ, ସାଦଖିଆଟି ଆଉ କ'ଣ?
ଆମର ସେଇଟା ନାହିଁ ବା।
ଆଉ କ'ଣ ଆମର ଥାଏ?
ଏମିତି ବୁଲିବା ପାଇଁ।
ଏ 7 ମାସରେ ଯାଇକି ବାପାର ବୋଉର ଆସିବେ, ସେତେବେଳେ ମୁଁ ଦେଖେଇବି।
ଦାଦା।
ସେଇ ଟାଇମ୍ରେ ଆଉ ଆମ ଘର ସଦସ୍ୟ ଯେମାନେ ସମସ୍ତେ ସେଇ ଟାଇମ୍ରେ ଆପଣଙ୍କ ସହିତ ମିଟ୍ କରିବି। ଏବେ ତ ମୋର ସମୟ ହେଇଗଲାଣି, କାରଣ ମୁଁ ପୁଣି ଯାଇକି ମୋର ବହୁତ ଗୁଡ଼ିଏ କାମ। ଆଉ ଆଗକୁ ତ ମୋର ବର୍ଥଡ଼େ ଆସୁଛି, କେଉଁ ଡେଟ୍ କ'ଣ ଆପଣ ସେଇଦିନ ଜାଣିପାରିବେ। ଆଉ ବର୍ଥଡ଼େକୁ ବି ଦାଦା ଖୁଡ଼ି ଆସିବାର ଅଛି। ସେ ଆସିଲେ ବି ବହୁତ ପୁରା ଘୋଘା ହେବ ଘରେ। ଆଉ ମୋର ବି ଲେଟ୍ ହେଇଗଲାଣି, 12ଟା 15 ହେଲାଣି। ମୁଁ ତ ରହିପାରିବିନି ବୋଉକୁ ଛାଡ଼ିବା ପାଇଁ, ଆଉ ବୋଉ ତ ଯିବ, ଆଉ ପିଇସା ଆସିକି ନେଇକି ଯିବେ, ଆଉ ମ୍ୟାଡ଼ାମର ଆଉ ମାଆଙ୍କର ମିଶିକି ଛାଡ଼ିବାକୁ ଯିବେ। ତ ଯାହା ଅଲଗା ସବୁ ପାର୍ଟ ରହିବ, ମ୍ୟାଡ଼ାମ ଆପଣଙ୍କ ସହିତ ସେୟାର କରି ସେ ଦେଖେଇବେ। ମୁଁ ତ ଏବେ ଯାଉଛି, ବାହାରେ ଯିବି, ଡେରି ବହୁତ ହେଇଗଲାଣି। ତ ଚାଲନ୍ତୁ ଯିବା, ବାହାରେ ଯିବା। ଆଉ ବାକି ଯାହା ବି ଦିନ ସାରା ଯାହା ବି ସେ ଯାହା ସବୁ ହେଇଥିବ, ସେ ଆପଣଙ୍କୁ ସବୁ ଦେଖେଇବ। ତ ମୁଁ ଏବେ ବାହାରେ ଯାଉଛି, ତ ଚାଲ। ଡାଇସ୍ ବାଲା ଟିଫିନ୍ ଆଣିବାକୁ।
ତମେ ଯାଉଛ କୁଆଡ଼େ?
ଯାଉଛି।
ହଁ।
ବାଂଲାଦେଶ।
କୋଉଠି?
ବାଂଲାଦେଶ।
ହଁ।
ଲେଡିଜ ଆଲାଉ ନାହିଁ ବାଂଲାଦେଶରେ, ଓନ୍ଲି ଜେଣ୍ଟସ୍। ହେଲା, ଜେଣ୍ଟସ୍ ବୋଲି ଖାଲି ଟୋକାଙ୍କୁ ଆଲାଉ, ବୁଢ଼ାଙ୍କୁ ଆଲାଉ ନାହିଁ। କଣ ଭୁଲିଗଲୁ ଗଲୁ, ଇଏ ସିଏ କରୁନାହିଁ କାଲି ଟିକେ।
କେତେଟା ବେଳକୁ ଆସିବ?
ଆସିଲା ବେଳକୁ। ଆରେ, ଟିଫିନଟା କାହିଁକି ଭୁଲି ଯାଉଛି ବା, ତେରଛା ହେଇଯାଉଛି, ଏମିତି ରହୁନି।
ଆଜି ଏତେ ଶୀଘ୍ର ଯାଉଛ? ଗୋଟେରେ ଯିବା କଥା, ଆଜି ଏତେ ଶୀଘ୍ର ପଳଉଛ?
କାମ ଅଛି, ପ୍ରଚୁର କାମ, ବୁଝିଲୁ? ପ୍ରାଇମ ମିନିଷ୍ଟର ବି ଏତିକି କାମ ନଥିବ ମୋର ଯେତିକି କାମ।
ହଁ, ସେଇଟା ତ କହୁଛି।
ଅଳ୍ପ ଦେଲେ କିଛି ହବନି, ଯୋଉ ଅଧିକ ଅଧିକ ପୁରେଇ ଦେଇଦଉଛୁ, ସେ ସବୁ ଜାମ୍ ହେଇଯାଉଛି।
ଯାଉଛ? ସେ ତ ଏବେ ଅଫିସ ବାହାରି ଗଲେ। ଆମେ ଏବେ ଟିକେ ଯିବୁ, ମା ଆସିଲେ ଆମେ ଯିବୁ ଟିକେ ଦୋକାନକୁ, ଗୋଟେ କାମ ଅଛି। ହଉ, ଟାଟା। ମୋତେ ତ ପ୍ରବଳ ଜୋରରେ ଥଣ୍ଡା ହେଇଯାଇଛି। ହଉ, bye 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 bye. ତ ଦେଖିଲେ, ସେ ତାଙ୍କର ଅଫିସ୍ ପଳେଇଲେ। ମୋତେ ବି ପ୍ରବଳ ଜୋରରେ ଥଣ୍ଡା ହେଇଯାଇଛି 4 ଦିନ ହେଲାଣି। ଆଉ ଏ ଟାଇମ୍ରେ ତ ଆପଣ ଜାଣିଥିବେ, ମେଡ଼ିସିନ ପତ୍ର ଖାଇବାଟା ବି ଠିକ୍ ନୁହେଁ। ତଥାପି ଡକ୍ଟର କନସଲ୍ଟ କରିବି। ଯଦି ଭଲସେ ଥଣ୍ଡା ନ ଛାଡ଼ିଲା, ତ ଯାହାହେଲେ ବି ତ ଡକ୍ଟର କନସଲ୍ଟ କରିବା ପାଇଁ ପଡ଼ିବ। ଏବେ ଘରେ କେହି ବି ନାହାନ୍ତି, ମାର ଯାଇଛନ୍ତି ମୋ ବଡ଼ ମମି ଘରକୁ। ଆସିଲା ପରେ ଆମେ ଟିକେ ଜୁଏଲାରୀ ଦୋକାନ ଯିବୁ, ଯେହେତୁ ତାଙ୍କର ଆଗକୁ ବର୍ଥଡ଼େ ଆସୁଛି, କିଛି କିଣିବାର ଅଛି। ତ ତାଙ୍କୁ ବି ମୁଁ କହିନି ଯେ କ'ଣ ଆଣିବି କ'ଣ ନାହିଁ। ତ ଜୁଏଲାରୀ ଦୋକାନ ଗଲା ପରେ, ଆମେ ବି ଏପର୍ଯ୍ୟନ୍ତ ଜାଣିନୁ ଯେ ତାଙ୍କ ପାଇଁ କ'ଣ ଆଣିବୁ। ଜୁଏଲାରୀ ଦୋକାନ ଗଲା ପରେ ଆମେ ଦେଖିବା ତାଙ୍କ ପାଇଁ କ'ଣ ଆଣିବା କ'ଣ ନାହିଁ। ଚାଲନ୍ତୁ ଆମ ସହିତ ଜୁଏଲାରୀ ଦୋକାନ ଯିବା, କ'ଣ ଆଣିବା। ତାଙ୍କର ଚାଲିଛି କିଣାକିଣି। ଦେଖାଯାଉ କିଣାକିଣି କେତେ ବାଟ ଯାଇ ଯାଉଛି। ଆଉ ସେଇଟା ଭଲ ଲାଗୁଛି। ହଉ, ପହଞ୍ଚିଗଲୁ। ଭୋକ ତ ପ୍ରବଳ ଜୋରେ। ସେ ଆସିଲା ପରେ ଦେଖେଇବା ଆ ଭିତରେ କ'ଣ ଅଛି। ଚାଲନ୍ତୁ ଏବେ ଟିକେ ଖାଇଦେବା କ'ଣ।
ମଟରଟା ଚଲେଇ ଦେଲୁ, ଶୋଇନୁ ଏଇଟା ପାଣି ଯାଉ, ଆଖିରେ ପାଣି ଜମା ଫୁଲ ହେଇନଥିଲା।
ଚାଲ।
ତୁ କ'ଣ ଯାଉଛୁ? କୁଆଡ଼େ ଯାଉଛୁ? ଛାଡ଼ିବାକୁ ଯାଉଛୁ ନା ଗାଁକୁ ଯାଉଛୁ? ମାର ପଳେଇଲେ। ମା ଯାଇଛି ଛାଡ଼ିବା ପାଇଁ, ଆସିବ। ଏଠି ବାପାଙ୍କୁ ନେବୁଲାଇଜେସନ୍ ଦିଆହେଉଛି। ତାଙ୍କ ଦେହଟା ବହୁତ ଖରାପ, ଥଣ୍ଡା ବହୁତ ଜୋର ବଢ଼ିଯାଇଛି, ସେଥିପାଇଁ ନେବୁଲାଇଜେସନ୍ ଦିଆହେଉଛି। ମୋତେ ତ ବହୁତ ଥଣ୍ଡା, ମୁଁ ବି ଆକୁ ନେଇପାରିବିନି। ଦେଖନ୍ତୁ, ଏବେ ତ ପୁରା ପ୍ରୋବ୍ଲେମ୍ ଥଣ୍ଡାରେ ହିଁ ଚାଲିଛି। ଏବେ ଟିକେ ଶୋଇ ପଡ଼ିଥିଲି, ଉଠିଲା ପରେ ଏବେ ହେଇଗଲାଣି ଅଲରେଡ଼ି 6:30, 7ଟା ହେଇଗଲାଣି। ସେ ତ ନାହାନ୍ତି ଏପର୍ଯ୍ୟନ୍ତ ବି, ଅଫିସରୁ ସେ ଆସିନାହାନ୍ତି। ମା ତ ପଳେଇଛନ୍ତି। ଆଉ ମୁଁ ଏବେ ଯାଉଛି, ମା କ'ଣ ବନ୍ଧାକୋବି ଆଉ କ'ଣ ଏମିତି ସବୁ ଥୋଇଛି କାଟିକିରି। ମୁଁ ଯାଉଛି ଟିକେ ରୋଷେଇ କରିଦେବି। ରୋଷେଇ ଆଜି ମାଆର ବି ଦେହଟା ଟିକେ ଭଲ ନାହିଁ ଯେତେବେଳେ, ସେଥିପାଇଁ ମୋତେ ରୋଷେଇ କରିବା ପାଇଁ ପଡ଼ୁଛି। ମୁଁ ଅଲରେଡ଼ି ଏଇଠି ବନ୍ଧାକୋବି, ମା ଏଇଠି ବନ୍ଧାକୋବି ଫାଳ ବୁଟ ଥୋଇ ଦେଇଛି, କେବଳ ମାଛ ମୁଣ୍ଡ ପଡ଼ିକିରି ଏଇଟା ହେବ। ଦେଖାଉଛି ଆପଣମାନଙ୍କୁ, ମାଛ ମୁଣ୍ଡ ପଡ଼ିକିରି ବନ୍ଧାକୋବି ହେଉଛି ଆମର। ମୋର ଚାଲିଛି ମାଛ ମୁଣ୍ଡ ବନ୍ଧାକୋବି ଫାଳ ବୁଟ ତରକାରୀ ହବ। ତ ଥଣ୍ଡା ହେଇଛି, ମୁଁ ବି କଥା ବି ଭଲସେ କହିପାରୁନି। ଦେଖନ୍ତୁ, ମୋର ଚାଲିଛି। ସରିଲା ପରେ ଆପଣଙ୍କୁ ଦେଖାଉଛି, ଖାଇକିରି ସେମାନେ କହିବେ କେମିତି କ'ଣ ହେଇଛି। ଥରେ ତ କରିଥିଲି, କହୁଥିଲେ ଭଲ ଲାଗୁଛି ବୋଲି। ଆଜି ଦେଖାଯାଉ କେମିତି କ'ଣ ହେଉଛି।
ଆଉ ଥରେ ଆପଣମାନଙ୍କୁ good evening, sorry, good evening ନୁହଁ, ଗୁଡ଼୍ ନାଇଟ୍। କାହିଁକିନା ଏବେ ଜଷ୍ଟ ଖାଇ ପିଇକି ଆମେ ଏଠି ବସିଛୁ। ଆଉ ଦେଖାଉଛି ସେ କ'ଣ କରୁଛି ସେପଟେ, ସେ କ'ଣ ତାର ଚଲେଇଛି। ଥଣ୍ଡା ଜୋରେ ବୋଲି ତାଙ୍କର ଷ୍ଟିମ୍ ବାଥ୍ ନିଆହେଉଛି। ମେଡ଼ିସିନ ସକାଳେ ଟିକେ ନେଇଥିଲା, ଏଇନା ତାର ଚାଲିଛି ଷ୍ଟିମ୍ ବାଥ୍। ଦିନ ସାରା କ'ଣ ସବୁ ସେ କ'ଣ କ'ଣ ସବୁ କରିଛି, ଆପଣମାନେ ସବୁ ତ ଦେଖିଲେ। କମେଣ୍ଟରେ ଜଣେଇବେ ସେ କେମିତି କ'ଣ ସବୁ କରୁଛି। ସେ କରୁନଥିଲା, ବଟ୍ ତ କହିଲାଠୁ କରୁଛି। ଯଦି ନୂଆ ନୂଆ ତ ସମସ୍ତେ, ମୁଁ ବି ତ ସେତେ ଭଲରେ ବ୍ଲଗିଂ କରିପାରୁନି, ବଟ୍ କିନ୍ତୁ ସିଏ ବି ଯାହା ଯେମିତି କରିଛି, କେମିତି କ'ଣ ଲାଗୁଛି ଟିକେ କହିକି ଜଣେଇବେ ନିଶ୍ଚିନ୍ତ କମେଣ୍ଟରେ। ଆଉ ଯଦି ଭଲ କରୁଥିବ ଟିକେ କମେଣ୍ଟରେ ଜଣେଇଦେବେ, ଟିକେ ଖୁସି ହେଇଯିବ ସେ ଟିକେ। ଆଉ ନା ରେ, ନା କ'ଣ ନା? ତୁ ଶୀଘ୍ର, ହଁ, ସେୟାର ତ ସମସ୍ତେ କରିବେ, ହଁ, ସମସ୍ତେ ଶୁଣିବେ। ତୁ ଶୀଘ୍ର ସାରେ, ଟାଇମ୍ କେତେ ହେଲାଣି ଦେଖୁଛୁ ଟି? 11ଟା ବାଜିଲାଣି, ଶୀଘ୍ର ସାରେ। ହଁ, ଠିକ୍ ଅଛି। ତୁ ଶୀଘ୍ର ପକଉନୁ, ଯଦି ଛୋଟିଆଟା କଣା କରି ପକା, ବେଶୀ ପକାନା ତା ଦେହରେ। ସକାଳ ବେଳେ ନହେଲେ ପୁରା ଇଏ ହେଇଯିବ ଜୋରସେ, ଆଉ ନାକ ପାଖ ସବୁ ପୋଡ଼ିବ। ଛୋଟିଆ କଣାଟା କର।
ମାନେ ମୁଁ ନେଇପାରିଲିନି, ଏତେ ଜୋରରେ ମାନେ ନାକ ପୋଡ଼ିଲା, ଟୋଟାଲି ନେଇପାରିଲିନି।
ହେଲା, କରିଦେ ଯାଇକି, ପୁଣି ସେପଟେ ଝଡ଼ାଝଡ଼ି କରିବାର ଅଛି, ଶୀଘ୍ର ନେଇଯା।
ଆଜି ମୁଁ ଝଡ଼ାଝଡ଼ି କିଛି ନାହିଁ, ମୁଁ ଆଜି ଏମିତି ଶୋଇଯାଇଛି।
ଶୋଇବୁ ନା ଚୋପା କରିବୁ? ଯା, ଶୀଘ୍ର ପକା ତା ଦେହରେ। ହଁ, ଶୀଘ୍ର ପକା।
ମୁଣ୍ଡ
ମୁଣ୍ଡ ବିନ୍ଧା ହେଉଛି? ଓ ହଉ, ତ ଯାଉନୁ, ତାତିନି ପାଣି ଦେଖୁନୁ ତାତିଛି ନା ନାଇଁ। ଟେକ୍ ନା ସେଇଟା, ହାତ ଦେଇଦେ ପାଣିରେ, ହାତ ପଡ଼ନା ସେଇଟା। ବାରମ୍ବାର ତାକୁ ଟେକ୍ ନା, ତାକୁ ଖୋଲନି। ସେଇଟା ପାଣିଟା ଇଏଟି ସେଇଟା ତାର ମନକୁ ସେ ଧୂଆଁ ହେଇକି ବାହାରିବ। କାଇଁ କରୁଛୁ? ଆରେ ତାତିନି, ତାଙ୍କ ମୁଣ୍ଡ କ'ଣ ତାପୁଛୁ? ତାତିନି, ଧୂଆଁ ବାହାରୁଛି କ'ଣ ସେଥିରୁ? ନା, କିଛି ହେଇନି ଟି। ସେ ହେଇନି, ହେଇନି। ସେ ହେଲେ ତା ତ ପୁରା ଧୂଆଁ ବାହାରିବ ଗପ ଗପ ହେଇକି ତା ଭିତରୁ ପୁରା ହେଲା। 11 ବାଜିଲା, ତୁ ଜଲ୍ଦି ଦେଖିଲୁ ତା ହେଇଛି ନା ନାଇଁ, ଜଣା ପଡୁ ଦେଖି। କାଇଁ?
ବାମ୍ଫ ବାହାରିବ।
ସକାଳେ ଦେଖୁନୁ କେତେ କେତେ ଡେରିରେ ହେଲା କହିଲୁ? ସକାଳେ କେତେ ସମୟ ପରେ?
ଭୋଲ୍ଟେଜ ଟିକେ କମ୍।
କଏଲଟା ତାତିକି ସେ କଲାକୁ ଯାହା ଟାଇମ୍ ଲାଗିବ ନା ଆଉ। ନା, ଜଲ୍ଦି କରିଦେ ଟିକେ। ତୁ ଆଉ ଛାଡ଼ୁନୁ, ବାପାକୁ ନେଇ ଯାଉନୁ, ଛାଡ଼ିଦେ ବାପା।
ବାପା, ହଉଛି ଦାଦା।
ଶୋଇପଡୁନ।
ବସ। ସେପଟେ କଣ କହୁଛ? ଏଇଠି ବସ, ଏମିତି ବୁଲିକି ବସ, ଆଉ ବୁଲ।
ତ ସେ ଜଗ ମୁହଁଟା ସିନା ଏପଟେ ବୁଲାନ୍ତୁ ତାଙ୍କ ସେ ଯୋଉ ଇଏଟା ମୁହଁଟା। ଶୋଷୁଚଟି? ନାକରେ ନିଅ। ଆଉ ମୁହଁରେ ବାମ୍ଫ ଦଉଛ। ନୁହନ୍ତୁ।
ବାପା, ବାସ୍ନା ହଉନି?
ଏଇଟା ବେଟାଡିନ୍ ଟାଇପ୍ର ବାସ୍ନା ହେଉଥିବ। ବେଟାଡିନ୍ ଯେମିତି ବାସ୍ନା ହେଇ ସେମିତି ବାସ୍ନା।
ମୋର ସବୁ ପୋଡୁଛି।
ପଡ଼ିବନି, ବେଶୀ ନେଲେ ଖରାପ। ସକାଳେ ଥରେ, ସନ୍ଧ୍ୟା ଥରେ ହାଲକା ହାଲକା ନେବ। ଥଣ୍ଡା ନାକ ନାକ ପୁରା ଫିଟିଯିବ, ନାକ ଜାମ୍ ହବନି।
ତମର ସରିଲେ ତମର ଛାଡ଼। ମୋର କାଇଁ ହଉନି କିଛି ମତେ।
ଥଣ୍ଡା ହେଇଛି, ଥଣ୍ଡା ହେଇଛି ଯେମିତି ଥଣ୍ଡା।
ମୁଁ କାଲି ଭାବୁଛି
ହେଇଗଲା।
ଭାତ ପଖାଳି।
ଭଲ ଲାଗୁଥିବ ହାଁ।
ତମେ ସେ କ୍ୟାପଟା କାଇଁ ପିନ୍ଧୁଛ? ତମର ତ ବେକ ଯୋଉ କାନରେ ପବନ।
ଶୀତ ଦିନ ହେଲା ଦିନଠୁ ପିନ୍ଧା ହେଲା, ଖୋଲା।
8 ଦିନ ପରେ ଖୋଲା ହବ।
ମା, ସତ କଥା ଯେ ଏଇଟା କାଇଁ ବାମ୍ଫ ଉଠୁନି ଉପରକୁ?
ବାମ୍ଫ ଉଠୁନି କ'ଣ, ଭୋଲ୍ଟେଜ ନାହିଁ ସେ ସେଥିପାଇଁ।
ଉଠିଲା।
ସକାଳେ କେମିତି ବାମ୍ଫ ହଉଥିଲା ଜୋରସେ ପୁରା। ହଁ, ବାସ୍ନା।
ଲିକୁଇଡଟା ଦେଖେ ମା, ଲିକୁଇଡଟା ଦେଖେ।
ଆଉ ପକାନା, ବେଶୀ ପକାନା।
ବେଶୀ ପକଉନି, ମା ପକେଇବ।
300।
ଠୋପାଏ ଠୋପାଏ, ବେଶୀ ପକାନା।
ଏଇଠି ଗୋଟେ ଘିନି ଆଇଲ।
ଏ ତ ରଖ।
ତମେ ସବୁ ଘିନି ଆସିବ।
ଆଜିର ତ ଭିଡ଼ିଓ ସବୁ ଦେଖିଲେ, କେମିତି କ'ଣ ଲାଗିଲା ଟିକେ କହିବେ। ଆଉ ଏବେ ତ ସବୁଦିନ ଆମ ଘରେ ମଜାମସ୍ତି ସବୁବେଳେ, କିନ୍ତୁ ମୁଁ କେବେ ଘର ଲୋକଙ୍କ ସହିତ କେବେ ଭିଡ଼ିଓ ସେୟାର କରିନଥିଲି। ତ ଏବେ ଏଇ ଦୁଇଟା ଭିଡ଼ିଓରେ ମୁଁ ସେୟାର କିଛି କିଛି କରୁଛି, ଆଗକୁ ବହୁତ ସାରା କିଛି ସେୟାର କରିବି। ତ କେମିତି କ'ଣ ଭିଡ଼ିଓଟା ଆଜି ହେଇଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଆଜି ବେଶୀ ସୁଟ୍ କରିନି, ସବୁ ଯାହା ସବୁ କରିଥିଲା ସେଇ କରିଛି। କେମିତି କ'ଣ ହେଇଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ କେମିତି ବେଟର୍ ହେଇପାରିବ ସେଇଟା ବି ଜଣାଇବେ, କାରଣ ସିଏ ନୂଆ ଆଉ ମୁଁ ତ ଏବେ ବି ରିସେଣ୍ଟଲି ହିଁ କରୁଛି ଏମିତି ବ୍ଲଗିଂ। ଆଉ ସିଏ ବି ଏବେ ମୁଁ ତାକୁ କହିଲାରୁ ସିଏ ଏବେ ଷ୍ଟାର୍ଟ କରୁଛି। ଆଉ ଏବେ ତ ସମୟ ହେଇଗଲାଣି ବହୁତ, 12ଟା ପାଖାପାଖି ହେଇଗଲାଣି, ଆମେ ଏବେ ଶୋଇନାହୁଁ। ଦେଖୁଥିବେ ଉପରେ ପୁରା ମଶାରୀ ଫଶାରୀ ଟଙ୍ଗା ହେଇଛି, କାରଣ ଏଠି ଯେତିକି ମଶା, ବିଶ୍ୱାସ କରିବେନି, ମାନେ ରଖି ଦେଉନାହାନ୍ତି, ଏତେ ମଶା। ମାନେ ଯାହା ବି ଲଗାଅ ତମେ, କିଛି ସେ ମଶା ମାନୁନାହାନ୍ତି। ସେଥିପାଇଁ ମଶାରୀ ଟାଙ୍ଗିକି ଶୋଉଛୁ। ମାନେ ଦେହ ବି ତାର ଭଲ ନାହିଁ, ତାକୁ ଥଣ୍ଡା, ଘରେ ବି କାହାର ଦେହ ଭଲ ନାହିଁ। ତ ଛାଡ଼ନ୍ତୁ ସବୁ ସେ କଥା। କେମିତି କ'ଣ ଭିଡ଼ିଓ ଆଜି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଏମିତି ଆମକୁ ସପୋର୍ଟ କରନ୍ତୁ। ତ ଏତିକି କହିକି ଏଇଠି ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।